ମୁକ୍ତିକାନ୍ତ ଆମର ପଦଯାତ୍ରାରେ ବୋଧହୁଏ ଇଏ ବିଶ୍ୱ ରେକର୍ଡ଼ ସ୍ଥାପନ କରିବା ଆଉ କିଛି ଦିନ ପରେ। ଅନେକ ପଦଯାତ୍ରାରେ ବିଶ୍ୱ ରେକର୍ଡ଼ ସ୍ଥାପନ କରିଛନ୍ତି, ମାତ୍ର ଓଡ଼ିଶାରୁ ଦିଲ୍ଲୀ, ପୁଣି ରାଉରକେଲାରୁ ଭୁବନେଶ୍ୱର, ଏ ଯେଉଁ ଅଭିଯାନ ତାଙ୍କର, ମାନେ ଆମ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାକୁ ଏକ ସୁନାର ଓଡ଼ିଶା ତିଆରି କରିବା ପାଇଁ ଯାହାକି ତାଙ୍କର ମୁକ୍ତିକାନ୍ତଙ୍କର ଯେଉଁ ପ୍ରୟାସ, ତା ପାଇଁ ଆମେ ଗର୍ବିତ ଆଉ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ସେଇଭଳି ଅଭିଯାନରେ ଆମେ ଟାଣି ଯାଇ ଆସି ତା ପାଖରେ ଠିଆ ହେଇପାରିଛୁ। ଏହା ହେଉଛି ଆମର ଗର୍ବର ଗୌରବର କଥା। ନା ନା, ଏତେ ଗୁଡ଼େ କମ୍ ସେ କମ୍ ନା ନା, ଏଇଟା
ପିଇଦିଅ, ସୁନ୍ଦରଗଡ଼ ଜିଲ୍ଲାରୁ ଆଇଛ, ପିଇଦିଅ ଟିକେ।
ଏଇଟା।
ବାଟରେ ଗଲେ ମୁଁ ଅଛି।
ଏ ରୋହିତ, ଆସ ଆସ ଆସ, ତୁ ଆସ, ତୁ ଆସ ରୋହିତ। ଆରେ ଆସେ ତୁ। ମୁକ୍ତିକାନ୍ତ ଆମର ପଦଯାତ୍ରାରେ ବୋଧହୁଏ ଇଏ ବିଶ୍ୱ ରେକର୍ଡ଼ ସ୍ଥାପନ କରିବା ଆଉ କିଛି ଦିନ ପରେ। ଅନେକ ପଦଯାତ୍ରାରେ ବିଶ୍ୱ ରେକର୍ଡ଼ ସ୍ଥାପନ କରିଛନ୍ତି, ମାତ୍ର ଓଡ଼ିଶାରୁ ଦିଲ୍ଲୀ, ପୁଣି ରାଉରକେଲାରୁ ଭୁବନେଶ୍ୱର, ଏ ଯେଉଁ ଅଭିଯାନ ତାଙ୍କର, ମାନେ ଆମ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାକୁ ଏକ ସୁନାର ଓଡ଼ିଶା ତିଆରି କରିବା ପାଇଁ ଯାହାକି ତାଙ୍କର ମୁକ୍ତିକାନ୍ତଙ୍କର ଯେଉଁ ପ୍ରୟାସ, ତା ପାଇଁ ଆମେ ଗର୍ବିତ ଆଉ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ସେଇଭଳି ଅଭିଯାନରେ ଆମେ ଟାଣି ଯାଇ ଆସି ତା ପାଖରେ ଠିଆ ହେଇପାରିଛୁ। ଏହା ହେଉଛି ଆମର ଗର୍ବର ଗୌରବର କଥା। ନା ନା, ଏତେ ଗୁଡ଼େ କମ୍ ସେ କମ୍ ନା ନା, ଏଇଟା
ପିଇଦିଅ, ସୁନ୍ଦରଗଡ଼ ଜିଲ୍ଲାରୁ ଆଇଛ, ପିଇଦିଅ ଟିକେ।
ଏଇଟା।
ବାଟରେ ଗଲେ ମୁଁ ଅଛି।
ଏ ରୋହିତ, ଆସ ଆସ ଆସ, ତୁ ଆସ, ତୁ ଆସ ରୋହିତ। ଆରେ ଆସେ ତୁ। ରାଜାଇ। ଗୋଟେ ଆମ ସମସ୍ତ ମାରିଦେବୁ ରୋହିତ।
ଝିଅ, ତମର ଆସୁନି।
ତମେ ଆସ ରାଜାଇ, ତମେ ଆସ।
ରେକର୍ଡ଼ିଂ ଚାଲିଛି।
ରାଜାଇ, ସଞ୍ଜୟ।